ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉତ୍ସର୍ଗ ୱେଲଫେୟାର ଟ୍ରଷ୍ଟ ଆନୁକୂଲ୍ୟରେ ରେମୁଣାର ବାମପଦାସ୍ଥିତ ମାଇକ୍ରୋ ସଲ୍ୟୁସନ୍ କମ୍ପ୍ୟୁଟର ଏକାଡେମୀ ପରିସରରେ ରମଣୀ ପ୍ରତାପ ବୃଦ୍ଧାଶ୍ରମ ଉଦ୍ଘାଟିତ ହୋଇଯାଇଛି। ବୃଦ୍ଧାଶ୍ରମ ପରିଚାଳନା ସମିତି ସଭାପତି ତଥା ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ନୂତନ ବାର୍ତ୍ତାର ସମ୍ପାଦକ ଇଞ୍ଜିନିୟର ବିଭୁପଦ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଶ୍ରମର ଉଦ୍ୟୋକ୍ତାଙ୍କୁ ସାଧୁବାଦ ଜଣାଇଥିଲେ।
ଛୋଟ ପିଲା, ଆମମାନଙ୍କର ବୃଦ୍ଧାମାନଙ୍କ ବିଷୟରେ ଅଭିଜ୍ଞତା ବହୁତ କମ୍। ତେଣୁ ଆମମାନଙ୍କର ଏତିକି ଆମେ ଜାଣିଛୁ ଯେ ବାପା ମାଆଙ୍କୁ ସେବା କରିବା ସବୁଠୁ ମୂଲ୍ୟବାନ, ମହତ୍ୱପୂର୍ଣ୍ଣ ଏବଂ ଆଜିକା ଦିନରେ ସମସ୍ତେ ସାହାଯ୍ୟ କରିବା ମେଣ୍ଟାଲିଟି ରଖନ୍ତୁ। ଆମେମାନେ ବି ଏଥିରେ ଏଇ ସହଯୋଗ ହାତ ବଢ଼େଇବା ଏବଂ ଆପଣମାନଙ୍କର ସହଯୋଗ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ଆଜି ସମସ୍ତଙ୍କର ସହଯୋଗ ରହିଛି, ସେମାନଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମରେ ସମସ୍ତଙ୍କର ହାତ ଥିବାରୁ ଏବଂ ସହଯୋଗ ଥିବାରୁ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ କେମିତି ଚାଲିବ, ଏ ସଂସ୍ଥା କେମିତି ଚାଲିବ, ସେଥିରେ ଆପଣମାନଙ୍କ ସହଯୋଗ ଦରକାର ଏବଂ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ ଯଦି ମନେ କରିବ, ଆମେମାନେ ବି ଏ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ଏତିକି।
ବୃଦ୍ଧାଶ୍ରମ ଭଳି ଶବ୍ଦ ଏକ ଅଭିଶାପ ହୋଇଥିଲେ ବି ସମାଜରେ ଏହାର ଆବଶ୍ୟକତା ବେଶ୍ ଅଧିକ ପ୍ରତୀୟମାନ ହେଉଥିବା ଅତିଥିମାନେ ମତ ଦେଇଥିଲେ। ଆଶ୍ରମର ବୟସ୍କ ଏବଂ ଅସହାୟ ଅନ୍ତେବାସୀଙ୍କୁ ନିଜ ପରିବାରର ସଦସ୍ୟ ଭଳି ବିବେଚନା ସହ ସେମାନଙ୍କର ସେବା ଶୁଶ୍ରୂଷା କରିବାକୁ ଅତିଥିମାନେ ପରିଚାଳନା ସମିତିର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ବିକର୍ତ୍ତନ ନାୟକ ଏଥିରେ ଉପସ୍ଥିତ ରହି ବୃଦ୍ଧାଶ୍ରମ ସ୍ଥାପନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେବା ସହ ଏହାର ସୁପରିଚାଳନା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ରମଣୀ ପ୍ରତାପ ବୃଦ୍ଧାଶ୍ରମର ପ୍ରତିଷ୍ଠାତା ପ୍ରତାପ ମହାପାତ୍ର ଓ ରମଣୀ ମହାପାତ୍ର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ। ସମ୍ପାଦିକା ସତ୍ୟଭାମା ମୁଦୁଲି ଏଥିରେ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ରାମଶଙ୍କର ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବନ୍ଦନା ବିଶ୍ୱାଳ, ଆଶିଷ ସାହୁ, ପଣ୍ଡିତ ମନ୍ମଥ ମିଶ୍ର, ବିଜୟଲକ୍ଷ୍ମୀ ମିଶ୍ର, ହରିହର ଜେନା, ରଣଜିତ ପରିଡ଼ା, କୁଞ୍ଜମଣି ସ୍ୱାଇଁ, ପ୍ରଶାନ୍ତ କୁମାର ପାତ୍ର, ଭାଗ୍ୟରଞ୍ଜନ ନାୟକ, ଭଗବାନ ଲେଙ୍କା, ଶରତ ଚନ୍ଦ୍ର ପଣ୍ଡା, ରାଜୀବ କୁମାର ସାମନ୍ତ, ମିତାଞ୍ଜଳି ଜେନା, ଜୟନ୍ତୀ ନାୟକ, ଗଣେଶ ପଥାଳ, ଲକ୍ଷ୍ମୀ ବାରିକ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ପିଲାମାନେ ଅଛନ୍ତି? ପୁଅ କଣ କରେ?
ଭୀମପୁର କୋଉଠି ସେଟା? ଏ ଭୀମପୁର।
ହଁ, ଠିକ ଅଛି। ଆମ ଗାଁ ଲୋକ ଜାଣିଛି ତାକୁ ସାର୍। ହଁ, ତାକୁ ସାର୍ ଏକ୍ସପର୍ଟ କରିବି ସାର୍।